କମ୍ପାନୀ ଲାଷ୍ଟ ଇନଷ୍ଟ୍ରକ୍ସନ୍ ଦେଲା ଯେ 2ରୁ 3 ଦିନ ଭିତରେ ତୁମେ ଯଦି ପେମେଣ୍ଟ ନ କରୁଛ, ତୁମର ଖାଇବା ବନ୍ଦ କରିଦେବୁ, ଏସବୁ, ଆଉ ତୁମକୁ କେଉଁଠି ବି ସେଲ୍ ଆଉଟ୍ କରିଦେବୁ ବୋଲି କହିଲେ। ବାନ୍ଧିକି ତ ରଖିନଥିଲେ, ଗୋଟେ ରୁମ୍ରେ ଛାଡ଼ି ଦେଇଥିଲେ। ବହୁତ କଷ୍ଟ ଆଜ୍ଞା, ମୋ ମେଣ୍ଟାଲ, ମୋ ମାଇଣ୍ଡ ପୁରା ଡିପ୍ରେସ୍ ହେଇଯାଉଥିଲା ସେ ସମୟରେ। ମୁଁ ବହୁତ ଆଜି ଖୁସି ଅଛି ମୋ ପରିବାରକୁ ପାଇ।
କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ଯାଇ କମ୍ବୋଡ଼ିଆରେ ଦୀର୍ଘ 10 ଦିନ ଧରି ବନ୍ଦୀ ରହିବା ପରେ ବର୍ତ୍ତମାନ ନିଜ ଜନ୍ମମାଟିକୁ ଫେରିଛନ୍ତି, ଯାହାକି ଗୋଳନ୍ଥରାର ଦୀନବନ୍ଧୁ ସାହୁ। ତେବେ ଦୀର୍ଘ 10 ଦିନ ଧରି କିଭଳି ଭାବେ ଜୀବନଯାପନ କରୁଥିଲେ, ଯେହେତୁ ସେ କିଛି ରୋଜଗାର କରିବା ନିମନ୍ତେ ଯାଇଥିଲେ ଏବଂ ସେଠାରେ ନିର୍ଯ୍ୟାତନାର ଶିକାର ମଧ୍ୟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏକ ଭିଡ଼ିଓ କରି ନିଜକୁ କିଭଳି ଭାବେ ନିଜ ଜନ୍ମମାଟିକୁ ଫେରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ସୁରକ୍ଷିତ ଭାବେ ନିଜ ଘରକୁ ଫେରିଛନ୍ତି। ଆମ ସହିତ ଦୀନବନ୍ଧୁ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଦୀନବନ୍ଧୁ, କ'ଣ କହିବେ, ଯେଭଳି ଭାବେ ଯେଉଁ ସେଇଠୁ କେମିତି ଗଲେ, ଯେଉଁ କମ୍ପ୍ୟୁଟର ଅପରେଟର ଭାବେ କାହା ସଂସ୍ପର୍ଶରେ ଆସିକିରି କମ୍ବୋଡ଼ିଆ ଗଲେ ଆଉ ସେର ନିର୍ଯ୍ୟାତନାର କାହାଣୀ କେମିତି ଥିଲା, କ'ଣ?
ମୁଁ ଗୁଜୁରାଟର ଗୋଟେ ଅଫିସ୍, ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ୍, ତାଙ୍କ ସହିତ ଯୋଗାଯୋଗ କରିକି ମୁଁ ବାହାରକୁ ଯିବା ପାଇଁ ନିଜର ଡକୁମେଣ୍ଟ ସବୁ ଦେଇଥିଲି। ଦେବାର 10-15 ଦିନ ପରେ ସେମାନେ ଅଫର୍ ଲେଟର୍ ଦେଇଥିଲେ। ସେ ଅଫର୍ ଲେଟର୍ ମୁଁ ଏଗ୍ରି ହେଇକି ସାଇନ୍ କରିକି କଣ୍ଟ୍ରାକ୍ଟ ମୁଁ ଯାଇଥିଲି ଭିଏତନାମ ପାଇଁ। କିନ୍ତୁ ସେ ଏଜେଣ୍ଟ ମୋତେ ଭିଏତନାମ ନେଲା, ଭିଏତନାମର ଭିଜା ଦେଇଥିଲା, ଅଫର୍ ଲେଟର୍ ଦେଇଥିଲା। ଭିଏତନାମରେ ଓହ୍ଲାଇବା ପରେ ସେ ମୋତେ ବାଇ ରୋଡ଼ ନେଇକି ପଳେଇଗଲେ କମ୍ବୋଡ଼ିଆ, ଯେଉଁଥିରେ ମୁଁ କମ୍ବୋଡ଼ିଆ ପାଇଁ ସାଇନ୍ କରିକି ଯାଇନଥିଲି। ଆଉ ମୋତେ ସେଠିକୁ ଗଲା ପରେ ଜଣାପଡ଼ିଲା ଯେ ମୁଁ କମ୍ବୋଡ଼ିଆ ପଳେଇଲି ବୋଲି। ସେଠି ନେଲା ପରେ ମୋତେ ବାଇ ରୋଡ଼ ଯିବା ପରେ ମୋତେ ଗୋଟେ କମ୍ପାନୀରେ ନେଇକି ଗଲେ। ଜଣେ ସେଠି ଇଣ୍ଡିଆନ୍ ଏଜେଣ୍ଟ ଅଛନ୍ତି ସିଏ। ମୁଁ ସେଇ କମ୍ପାନୀରେ କାମ କଲି। କାମ କରିବା ପରେ ଜଣାପଡ଼ିଲା ମୋତେ ଯେ ଏମିତି ସବୁ ସେଠି ଇଲିଗାଲ୍ କାମ ହୁଏ। ଆଉ ମୁଁ ସେଗୁଡ଼ା ଦେଖିଲି, ମୁଁ କାମ କରିବିନି ବୋଲି କମ୍ପାନୀ କହିଲି। କହିବାରେ ସିଏ କହିଲେ କି ତୁମ ଏଜେଣ୍ଟ ଯିଏ ଅଛି ତାଙ୍କ ସହିତ କଣ୍ଟାକ୍ଟ କର, ସିଏ ଯଦି କହିବେ ସିଏ ଆଉ ତୁମର ଯେଉଁ ଖର୍ଚ୍ଚ ହେଇଛି ପଇସା ସେ ଯଦି ପେ କରିବେ ତାହେଲେ ତୁମକୁ ଆମେ ଛାଡ଼ିବୁ, ଅଦରୱାଇଜ୍ ଆମେ ଛାଡ଼ିବୁନି। ତାପରେ ମୁଁ ଭାବିଲି ଠିକ୍ ଅଛି, ଏଜେଣ୍ଟକୁ ଫୋନ୍ କଲି, ଏଜେଣ୍ଟକୁ ଇଏ ରେସ୍ପଣ୍ଡ କଲେନି। ଆଉ ବହୁତ ଦିନ ଧରି କଥାବାର୍ତ୍ତା ହେଲି, କିନ୍ତୁ କୌଣସି ରେଜଲ୍ଟ ହେଲାନି। ତାପରେ ମୋତେ କମ୍ପାନୀ ଲାଷ୍ଟ ଇନଷ୍ଟ୍ରକ୍ସନ୍ ଦେଲା ଯେ 2ରୁ 3 ଦିନ ଭିତରେ ତୁମେ ଯଦି ପେମେଣ୍ଟ ନ କରୁଛ, ତୁମର ଖାଇବା ବନ୍ଦ କରିଦେବୁ, ଏସବୁ, ଆଉ ତୁମକୁ କେଉଁଠି ବି ସେଲ୍ ଆଉଟ୍ କରିଦେବୁ ବୋଲି କହିଲେ। ଯେଉଁ ପଇସା ଆମେ ତୁମକୁ ପାଇବାକୁ ଇନଭେଷ୍ଟ କରିଛୁ, ସେ ପଇସାଟା ନ ପାଇଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି, ନହେଲେ ଆମେ କେଉଁଠିକି ଆଉ କେଉଁଠି ତ ଆପଣଙ୍କୁ ଦେଇଦେବୁ। ତା ଦେଖି ମୁଁ ମୋର ଏଜେଣ୍ଟକୁ କହିଲି। ଏଜେଣ୍ଟ ଯେତେବେଳେ ନ ଇଏ କଲେ, ତାହେଲେ ମୁଁ ସେଠାରୁ ଗୋଟେ ଭିଡ଼ିଓ ବନେଇକି ପଠେଇଲି। ଆମର ଲୋକାଲ୍ ବିଭୂତି ଭାଇନା ଅଛନ୍ତି, ବିଭୂତି ଜେନା, ଯିଏ ବିଜେପି ଲିଡ଼ର ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିବା ପରେ ସିଏ କଲ୍ କରିଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବୋଧେ। ସିଏ କୋଅର୍ଡ଼ିନେଟ୍ କରି ସିଏ ଗୁଜୁରାଟ ଷ୍ଟେଟ୍ର ଯେଉଁ ଯିଏ ବି ମିନିଷ୍ଟର ଲେଭେଲ୍ ବିଜେପିରେ ଅଛନ୍ତି ସମସ୍ତଙ୍କୁ କହିକି, ଆଉ ପ୍ରଦୀପ ବାଗଲା ସାର୍ ଅଛନ୍ତି, ଅଜୟ ସାର୍ ଅଛନ୍ତି, ଅଜୟ ଶାହା, ସେମାନେ ସେ ଏଜେଣ୍ଟକୁ ଧରିଲେ। ସେ ଏଜେଣ୍ଟକୁ କଷ୍ଟଡ଼ିରେ ନେବା ପରେ ତାକୁ ପ୍ରେସରାଇଜ୍ କଲେ, ଭାଇ ସେ ପିଲାକୁ ନେଇକି ଆସ, ଫେରାଇବ, ବହୁତ ଅସୁବିଧାରେ ଅଛି। ତେବେ ଯାଇ ସିଏ ଆକ୍ସନ୍ ନେଲା ଏବଂ ସିଏ କଥାବାର୍ତ୍ତା ହେଇକି ମୋ ସହିତ 1500 ଟଙ୍କା, $1500 ପେମେଣ୍ଟ କଲା କମ୍ପାନୀକୁ। ଯାହାଫଳରେ ମୁଁ ମୋ ଇଣ୍ଡିଆ ଆସିବା ପାଇଁ ମୋର ରାସ୍ତା ଖୋଲିଲା ଏବଂ ଟିକଟ।
ବର୍ତ୍ତମାନ ଇଣ୍ଡିଆ ତ ଆସିସାରିଛନ୍ତି, କିନ୍ତୁ ଯେତେବେଳେ ଏଇଠୁ ଯାଇଥିଲେ କାହା ଥ୍ରୁରେ ଯାଇଥିଲେ? ସେଠି କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିଥିଲା କେଉଁ ଏଜେଣ୍ଟକୁ, ଆଉ ସେ ଏଜେଣ୍ଟ ସିଏ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା?
ମୁଁ ଏଠି ଗୁଜୁରାଟ ଅଫିସରୁ ଯାଇଥିଲି। ମୁଁ 1.5 ଲକ୍ଷ ଟଙ୍କା ବାନ୍ଧିକି ଯାଇଥିଲି ମୋର ଲୋକାଲ୍ ଏଜେଣ୍ଟକୁ।
ମାସକୁ କେତେ ଟଙ୍କା ଦେବ?
ମାସକୁ ଏଗ୍ରିମେଣ୍ଟରେ ଥିଲା 70,000 ଟଙ୍କା ଇଣ୍ଡିଆନ୍ ପଇସା ମୁଁ ସେଇଠୁ ୱିଡ୍ରଲ୍ କରିବି, କମ୍ପ୍ୟୁଟର ଅପରେଟର ଭାବରେ କାମ କରି। ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀର ଅଫର୍ ଲେଟର୍ ଦେଇଥିଲେ। କିନ୍ତୁ ସେଇଠିକି ଗଲା ପରେ ମୋତେ ସେ ଜିନିଷ କିଛି ନାହିଁ, କମ୍ପ୍ୟୁଟର ଅପରେଟର କାମ ନୁହଁ, ସିଏ ଗୋଟେ ଅଲଗା ଟାଇପ୍ ଚାର୍ଟ ପ୍ରୋସେସ୍ ଥିଲା ଏବଂ ସେଇଥିରେ ସାଲାରୀ ବି $700ରେ ମୁଁ ଏଗ୍ରି ହେଇଥିଲି।
ଯେହେତୁ କମ୍ପ୍ୟୁଟର ଅପରେଟର ଭାବେ ଯାଇଥିଲେ, ସେଠାରେ କ'ଣ କାମ ସବୁ କଲେ, ଯାହାକି ଆପଣ ଏକ ମାସ ମଧ୍ୟରେ ସେ କାମ କରିବା ନିମନ୍ତେ ଇଚ୍ଛୁକ ପ୍ରକାଶ ହେଲାନି?
କାମ ଆଜ୍ଞା ଯେମିତି ଆମର ଏଇ ଚିଟ୍ କାମ କହିବା, OTP process, ଯେଉଁ ଆମର OTP ଆସିଲେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଏ। ଇଣ୍ଡିଆନର ବହୁତ ଲୋକଙ୍କର ଆପଣ ଶୁଣିଥିବେ, ସେ ପ୍ରକାର କାମ ଥିଲା ଗୋଟେ ଡିପାର୍ଟମେଣ୍ଟ। ଆଉ ଗୋଟେ ମୋର ଯେଉଁ ଡିପାର୍ଟମେଣ୍ଟ ଥିଲା, ମୁଁ ଫିଲିପିନ୍ସ ପାଇଁ କାମ କରୁଥିଲି, ଚାଟ୍ ପ୍ରୋସେସ୍, ଯେଉଁଥିରେ କି ଚାଟିଂ କରିକି ସେମାନଙ୍କୁ ଆଟ୍ରାକ୍ସନ୍ କରିକି ତାଙ୍କର ପଇସା ଇନଭେଷ୍ଟ କରାଇବା କମ୍ପାନୀ ପାଇଁ। ଆଉ ସେ ଇନଭେଷ୍ଟମେଣ୍ଟ କଲା ପରେ ସେ ID ତାଙ୍କର ବ୍ଲକ୍ ହେଇଯାଏ, ସେ ପଇସା କମ୍ପାନୀ ପାଖରେ ରହିଯାଏ। ତ ମୁଁ ସେସବୁ ଗୁଡ଼ାକ ଦେଖିଲି 4-5 ଦିନ ଭିତରେ। ଆଉ ମୁଁ କମ୍ପାନୀକୁ ମନା କଲି, ମୁଁ ଏ କାମ କରିପାରିବିନି, ମୋ ଦ୍ୱାରା ହେବନି। ଯେଉଁଥିପାଇଁ କମ୍ପାନୀ ମୋ ଉପରେ ଆକ୍ସନ୍ ନେଲା ଏବଂ ମୋତେ ବନ୍ଦୀ କରି ଗୋଟେ ରୁମ୍ରେ ରଖିଦେଲା।
ବନ୍ଦୀ କରି କେତେ ଦିନ ରୁମ୍ରେ ରହିଲେ ଆଉ ସେ ସମୟଟା କେତେ କଷ୍ଟଦାୟକ ଥିଲେ? କେବେ ଭାବିଥିଲେ କି ରୋଜଗାର କରିବା ପାଇଁ ଯିବି ଏବଂ ବନ୍ଦୀ ହେଇ ପଡ଼ିବି?
ନାଇଁ ସାର୍, ସେମିତି କେବେ ଭାବିନଥିଲି। କେମିତି ଏମିତି କେବେ ମୋ ସହ ହେଇନଥିଲା। ମାନେ ବନ୍ଦୀ ବାନ୍ଧିକି ତ ରଖିନଥିଲେ, ଗୋଟେ ରୁମ୍ରେ ଛାଡ଼ି ଦେଇଥିଲେ। ବହୁତ କଷ୍ଟ ଆଜ୍ଞା, ମୋ ମେଣ୍ଟାଲ, ମୋ ମାଇଣ୍ଡ ପୁରା ଡିପ୍ରେସ୍ ହେଇଯାଉଥିଲା ସେ ସମୟରେ। ଆଉ ମୁଁ ସବୁବେଳେ ଡାଉନ୍ ଡାଉନ୍ ହେଇଯାଉଥିଲି। ନିଜକୁ କେତେ ଚେଷ୍ଟା କଲେ ବି ଅପ୍ ହେଇପାରୁନଥିଲି। ମାନେ ହଁ, ଖାଇବା ଦେଉଥିଲେ, କିନ୍ତୁ ଆମର ଇଣ୍ଡିଆନ୍ ଫୁଡ଼୍ ଭଳି ନାହିଁ। ଗୋଟିଏ ଗିନାଟି ଭାତ ଦେଉଥିଲେ, ଆଉ କୌଣସି ଗୋଟେ ସବଜି, ଚିକେନ୍ ହେଉ କି କ'ଣ, ଆଉ ଭେଜ୍ ଜିନିଷ ମିଳିବାର ନାହିଁ। ଖାଇବା ଦେଉଥିଲେ, ବଟ୍ ସଫିସିଏଣ୍ଟ ଇନଫ୍ ଖାନା ନଥିଲା। ଆଉ ବହୁତ କଷ୍ଟ, ବହୁତ ଡିପ୍ରେସ୍ରେ ରହିଥିଲି। ମୁଁ କେବେ ଭାବିନଥିଲି। ମୁଁ ଅଲରେଡ଼ି ଜାଣିଥିଲି ଯେ ମୋତେ ଏମାନେ କେଉଁଠିକି ମଧ୍ୟ ନେଇଯିବେ, ଅନ୍ୟ କେଉଁଠିକି ବିକିକି ମୋର ଯେଉଁ ପଇସା ଡ୍ୟୁ ଅଛି, ସେ ପଇସାଟା ଆଙ୍କେ ରିକଭର୍ କଲେ ମୁଁ ସେଇ କମ୍ପାନୀରେ ପୁଣି କାମ କରିବି। ସେଇ କମ୍ପାନୀ ମୋତେ ପେମେଣ୍ଟ ଦେବନି, ସେଇ ପ୍ରୋସିଜର୍ ଚାଲିବ, ମୁଁ ଆଉ କେବେ ଘରକୁ ଯାଇପାରିନି, ପୁଣି ସିଏ ଅନ୍ୟ କମ୍ପାନୀକୁ ବିକିବ, ଏମିତି ଭାବୁଥିଲି। କିନ୍ତୁ ମୁଁ ମୋର ଜିଲ୍ଲା ପ୍ରଶାସନ ଏବଂ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଯେଉଁ ନିବେଦନ କରିଥିଲି, ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ମୁଁ ଆଜି ଏଇଠିକି ପଳେଇ ଆସିଲି।
ଭିଡ଼ିଓ ଯେଉଁ କରିଥିଲେ, ପାଖାପାଖି ଦୁଇଟି ଭିଡ଼ିଓ କରାଯାଇଥିଲା, ଯେଉଁଟାକି ସୋସିଆଲ ମିଡ଼ିଆରେ ପରବର୍ତ୍ତୀ ସମୟରେ ହେଲେ, ସେତେବେଳେ ଆପଣ ହୋପଲେସ୍ ହେଇଯାଇଥିଲେ କି, ଯେହେତୁ ଆପଣ ମୁକୁଳି ପାରିବେନି, ଆଉ ଏ ଯେଉଁ ଭିଡ଼ିଓ କରି ସମାଜକୁ ଜଣା ଏକମାତ୍ର ମାଧ୍ୟମ ଥିଲା ନା କ'ଣ?
ହଁ ଆଜ୍ଞା, ମୁଁ ସେଇ ଯେଉଁ ଭିଡ଼ିଓ ଦୁଇଟା ପଠେଇଥିଲି, ସେ ଭିଡ଼ିଓରୁ ମୋତେ ଏଠୁ ରିପ୍ଲାଏ ଗଲା ଏବଂ ମୋର ଗ୍ରୁପ୍ରେ ବି ମୋତେ, ଆମର ଓଡ଼ିଆ ଗ୍ରୁପ୍, ମୋର ଯେଉଁ ଆମର ଗାଁର ଗ୍ରୁପ୍ ଅଛି, ସେଇଥିରେ ମିଡ଼ିଆର ଯେଉଁ ଭାଇଲେନ୍ସ ହେଲା ମିଡ଼ିଆ, ସେଇଠୁ ମୁଁ ଜାଣିପାରିଲି ଯେ ମୋ ପାଇଁ କାର୍ଯ୍ୟ ପଦକ୍ଷେପ ନିଆହେବ, ମୋ ସରକାର ମୋତେ ନିଶ୍ଚୟ ଏଠୁ ବାହାର କରିବେ। ମୁଁ ସେତେବେଳେ ଯାଇକି ଟିକେ ଶାନ୍ତିରେ ରହିପାରିଥିଲି ଆଉ ଆସିବା ପାଇଁ ମୋତେ ରାସ୍ତା ଦେଖାଯାଇଥିଲା ସେଇଠୁ। ନଥିଲେ ମୋର କିଛି ସାଧନ ନଥିଲା। କାହିଁକି ମାନେ ସେଇଠି ସେମାନେ କିଛି ଜାଣନ୍ତିନି, ଇଂଲିଶ ବି ଜାଣନ୍ତିନି, ତ ଆଉ କାହାକୁ କହିବା, କୌଣସି କାହାକୁ ଗୁହାରି କହିବା ବାଲା କି ଶୁଣିବା ବାଲା କିଛି ଇଣ୍ଡିଆନ୍ କିଏ ନଥିଲେ।
କ'ଣ କହିବେ, ଆଜି ଫେରିଛନ୍ତି, ପରିବାର ସହିତ ମିଶିଛନ୍ତି, କେତେ ଖୁସି ଲାଗୁଛି? ଏତେ ଭାବିନଥିଲେ ଯେ ପୁଣି ଫେରି
ବହୁତ ଖୁସି। ଏ ଦେଢ଼ ମାସର ଯେଉଁ ସଫର ଆଉ ସେଠି ଯେଉଁ ବନ୍ଦୀ ହେଇ 10 ଦିନ ରହିଲି, ସେ ସଫର ମୋ ପାଇଁ ମୋ ପୁରା ଲାଇଫକୁ, ମାନେ ମୁଁ କେବେ ଭାବି ପାରିନଥିଲି ୟା କେବେ ମୁଁ ଏମିତି ପ୍ରୋବ୍ଲେମ୍ ଫେସ୍ କରିନଥିଲି ଆଉ କେବେ କରିବିନି ମଧ୍ୟ। ଆଉ ମୁଁ ବହୁତ ଆଜି ଖୁସି ଅଛି ମୋ ପରିବାରକୁ ପାଇ। ଆଉ ଆଗକୁ ମୋର ଗଭର୍ଣ୍ଣମେଣ୍ଟ, ମୋ ସରକାରଙ୍କୁ, ଆମ ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଆମର ଏଠି ସେ ପ୍ରକାର କୌଣସି ଇଣ୍ଡଷ୍ଟ୍ରି ୟା କୌଣସି ବିଜନେସ୍ ଡେଭଲପମେଣ୍ଟ, କୌଣସି ଏମିତି ବଡ଼ ଇଣ୍ଡଷ୍ଟ୍ରି ହେଇଥାନ୍ତା, ତ ଆମ ଏଇ ଦେଶ, ଆମ ରାଜ୍ୟର ପିଲାମାନେ, ଯେଉଁ ୟୁଥ୍ ପିଢ଼ି ଆସୁଛି, ସେମାନେ ଅନ୍ୟ କେଉଁଠିକି ଯାଇକି ମୁଣ୍ଡରେ ବିକି କାମ କରି ଏତେ ପ୍ରୋବ୍ଲେମ୍ ଫେସ୍ ନ କରିବେ।
ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଆପଣ ତ ସୁରକ୍ଷିତ ଉଦ୍ଧାର ହେଇଛନ୍ତି ସତ କଥା, କିନ୍ତୁ ଯେହେତୁ 1.5 ଲକ୍ଷ ଟଙ୍କା ଦେଇଥିଲେ ଯେଉଁ ଏଜେଣ୍ଟକୁ, ସେ ନେଇ ଆପଣ କ'ଣ ପଦକ୍ଷେପ ନେବେ କି? ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଉ କି କ'ଣ ସେମିତି କିଛି?
ହଁ, ମୁଁ ଯେତେ ଯେତେ ବି ମୋତେ ରିଲିଫ୍ କରିବା ପାଇଁ ଯେତେ ଏଫର୍ଟ ଲାଗିଛି ସମସ୍ତଙ୍କର, ମୁଁ ସେ ସମସ୍ତଙ୍କୁ ନିବେଦନ କରିବି ଯେ ମୁଁ ଯେଉଁ 1.5 ଲକ୍ଷ ଟଙ୍କା ପେମେଣ୍ଟ କରି ଯାଇଥିଲି, ସେ ଟଙ୍କା ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ୍, ତାଙ୍କର ଯିଏ ମନୀଷ ଅଛନ୍ତି ଏବଂ ପାଠକ ଅଛନ୍ତି, ତାଙ୍କୁ କିଛି ଆକ୍ସନ୍ ନିଆଯାଉ, ଯେଉଁଦ୍ୱାରା କି ମୁଁ ମୋର ନିଜର ପ୍ରିନ୍ସିପାଲ୍ ଆମାଉଣ୍ଟ, ମୁଁ ଯେଉଁ ପଇସା ଦେଇକି ଯାଇଥିଲି, ସେ ପଇସା ମୁଁ କେମିତି ପାଇବି। ପ୍ଲିଜ୍ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ମୋ ପଇସା ମୁଁ ଯେମିତି ପାଇପାରିବି। 2 ମାସ ପର୍ଯ୍ୟନ୍ତ ମୋର କିଛି ସାଲାରୀ ମିଳିନି, କିଛି ନାହିଁ, ବହୁତ ଅସୁବିଧାରେ ଆସିଲି। ଶେଷରେ ମୋତେ ଟିକଟ୍ ଦେଇଥିଲେ ସଞ୍ଜୟ ସାର୍, ଯିଏ ୟୁଏସ୍ଏରେ ରହୁଛନ୍ତି। ସିଏ ମୋତେ ଟିକଟ୍ କରିକି ଏଠିକି ଆସିବା ପାଇଁ, ଇଣ୍ଡିଆ ଆସିବା ପାଇଁ କୋଲକାତା ପର୍ଯ୍ୟନ୍ତ ଫ୍ଲାଇଟ୍ ବି କରିଥିଲେ। ଆଉ ମୁଁ ମୋର ଏଜେଣ୍ଟକୁ କି ଏଜେଣ୍ଟଠୁ କେମିତି ପଇସା ପାଇବି, ତା ପାଇଁ ଯଦି କିଛି ପଦକ୍ଷେପ ନେବେ ମୋ ସରକାର, ତାହେଲେ ମୁଁ ବହୁତ ଚିରକୃତଜ୍ଞ ରହିବି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଆମ ସହିତ ଯିଏ ଦୀନବନ୍ଧୁ ଦାସ ରହିଥିଲେ ଏବଂ ଦୀନବନ୍ଧୁ ସାହୁ ରହିଥିଲେ। ସେ ଦୀର୍ଘ ଦେଢ଼ ମାସ ଧରି ଯେଭଳି ଭାବେ କମ୍ବୋଡ଼ିଆରେ ଗୋଟେ ନିର୍ଯ୍ୟାତନାର ଶିକାର ମଧ୍ୟ ହୋଇଥିଲେ। ଗୋଟିଏ ପଟେ କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ଯାଇଥିଲେ ଏବଂ ପରିବାରର ପ୍ରତିପୋଷଣ ପାଇଁ ଏଭଳି ଭାବେ କାମ କରିବା ଯାଇଥିବା ବେଳେ ଅନ୍ୟପଟେ ନିର୍ଯ୍ୟାତନାର ଶିକାର ହୋଇଥିଲେ ଏବଂ ଦୀର୍ଘ ଦେଢ଼ ମାସର କିଭଳି ଭାବେ ନିର୍ଯ୍ୟାତନାର କାହାଣୀ ଥିଲା, ସେ କାହାଣୀକୁ ସମ୍ପୂର୍ଣ୍ଣ ରୂପେ ବଖାଣିଛନ୍ତି। ତେବେ ତାଙ୍କର ଗୋଟେ ମାତ୍ର ଦାବି ରହୁଛି, ଯେଭଳି ଭାବେ 1.5 ଲକ୍ଷ ଟଙ୍କା ଦେଇ ସେ ଯେଭଳି ଭାବେ କମ୍ବୋଡ଼ିଆକୁ ଯାଇଥିଲେ ଏବଂ ସେଇ ଟଙ୍କା କିଭଳି ଭାବେ ଫେରି ପାଇବେ, ସେ ନେଇ ପଦକ୍ଷେପ ନେବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଦୀନବନ୍ଧୁ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।